ରହ।
କଣ ରହ?
ଆଲୋ, କେତେ ରଙ୍ଗ ଲଗେଇଲା ପରେ ତୋ ମନ ଶାନ୍ତି ହବ କହିଲୁ?
ଏତିକି ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନଟା ଯାଇକି ଶାନ୍ତି ହବ।
ଏ ରହ, ରହ। କଣ ଏ ରଙ୍ଗ ସବୁ ତୁ ମୋ ମୁହଁରେ ଲଗେଇବୁ?
ହଁ, ଲଗେଇବି ପରା।
ଅଛି।
କଣ ଯେ?
ଆଚ୍ଛା, ଚିନ୍ତା କଲୁ, ଏ ରଙ୍ଗ ଗୁଡିକ ମୋ ମୁହଁରେ ଲଗେଇଲା ପରେ ମୁଁ କେମିତି ଦେଖାଯିବି?
ଚିନ୍ତା କରି ସାରିଛି। ଏଇ ରଙ୍ଗ ଗୁଡାକ ଲଗେଇଲା ପରେ ତୁ ପୁରାପୁରି ମାଙ୍କଡ ଦେଖାଯିବୁ।
ଏ ବାୟାଣୀ, ବାୟାଣୀ!
କଣ କହିଲୁ? ମୁଁ ବାୟାଣୀ?
ଏ ର ର ର, ତୁ ବା ବାୟାଣୀ।
ପୁଣି ବାୟାଣୀ କହିଲୁ?
ଏ ଶୁଣ, ବଳି ଚଢେଇକୁ ବଳି ଚଢେଇ କହିବିନି ତ ଆଉ କଣ ମୟୂରୀ କହିବି?
ମୁଁ ପୁଣି ଚଢେଇ?
ବାୟାଣୀ।
ପୁଣି ବାୟାଣୀ କହିଲୁ?
ବାୟାଣୀ, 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 ବାୟାଣୀ। ଏଇ, ଏଠିକି ଆସିଲୁ।
ଯିବିନି।
ହ୍ୟାଲୋ, ଆ ବା।
ଯିବିନି ପରା।
ହ୍ୟାଲୋ, ଆସେ ଏଠିକି ଆ।
କଣ ହେଲା କହ?
ମୋ କଥା ତତେ ବହୁତ ବାଧୁଛି ନା? ଆଚ୍ଛା କହିଲୁ, ତୁ ସମସ୍ତଙ୍କ ଆଗରେ ମୋ ଆଗରେ ଛିଡା ହେଲେ କେମିତି ଦେଖାଯାଉଛୁ?
ମୁଁ କହୁଛି ତୁ ଶୁଣ। ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ରହିଲେ ଯେମିତି, ଠିକ ସେମିତି।
ଆଉ କଣ, ତୁ ବାୟାଣୀ ଯାଇ ବଲିଉଡ ଫଇଲୁଣୁ।
ପୁଣି ବାୟାଣୀ କହିଲୁ? କହିବୁ ତୋତେ।
ବାୟାଣୀ। ଏଇ ଅପା, ଡାକିବି ଡାକିବି ଅପାକୁ। ଏ, ଅପା, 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 ଦେଖ ବାୟାଣୀ ବାଡ଼ଉଛି।
ପୁଣି
ଅପା, ଆଇଲୁ। ଅପା।
କଣ ହେଇଛି? ଆରେ କଣ ହେଇଛି କହୁନୁ କାହିଁକି?
କଣ ହେଇଛି? ସେ ମତେ ବାଡ଼ଉଛି।
କିଏ ମାରିଲା? କୋଉଠି ମାରିଲା?
ସେ ରହିଲା।
ସେଇ
କଣ ସେଇ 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 ମାରୁଛୁ?
ଏ ଭଗବାନ, ଦେଖୁନ କେମିତି ମାରିକି ନାଲି ପକେଇ ଦେଇଛି।
କଣ ସିଏ କହିଲା ତା କଥା ତୁ ବି ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛି ମୁଁ? ଓହୋ, ଦେଖ ଅପା, ମାରିକି କେମିତି ନାଲି ପକେଇଛି ଦେଖ।
ଆଲୋ ଅପା, ତୁ କଣ ଜାଣିନୁ କି?
ଇସି,
ଆଲୋ, ଇଏ ସବୁବେଳେ ମିଛ କହୁଛୁ ବୋଲି ଲୋକମାନେ ଆକୁ ବାୟାଣୀ କହନ୍ତି। ହଁ, ଦୂର।
କେତେ ନାଲି କରିଦେଇଛି ଦେଖ ଅପା, ଦେଖୁନ ମାରିକି କେମିତି ନାଲି ପକେଇଛି। ଓହୋ, ଏତେ ଜୋର ନାଲି ପକେଇ ଦେଇଛୁ, ତୁ କହିଲୁ କାହିଁକି ତାକୁ ମାରିଛୁ?
ହେ ଭଗବାନ, ତା ଗାଲରେ ସେ ତୁଚ୍ଛା ଅଭିର ଗୁଡାକ ଲଗେଇଛି, ମୁଁ ତାକୁ ମାରିଲା ଭଳି ତତେ ଦେଖାଗଲା?
ଆହା, ଥା, ଯାହା ବି ହଉ, ତୁ ଆଗ କହ ତାକୁ ମାରିଛୁ କାହିଁକି? କହୁନୁ, କହ।
କଣ କହ କହ?
ମୁଁ କହୁଛି ଶୁଣ।
କହିବା ଲୋକ ଆସିଗଲେ ଦେଖେ।
ତୁ କଣ ଜାଣିଛୁ? ତୁ କଣ ଜାଣିଛୁ? କାହିଁକି ମୁଁ ପଚାରୁଛି, ତୁ କଣ ଜାଣିଛୁ?
ସବୁ ଜାଣିଛୁ, ସବୁ ଜାଣିଛୁ ଆମେ।
ସେ କଣ ବାଡ଼ିଲା ବେଳେ ତମେ ଥିଲ ନା କଣ?
ଆମେ ସିନା ନଥିଲୁ, ହେଲେ ତୋ ଗୁଣ ବିଷୟ କଣ ଆମକୁ ଅଜଣା ଅଛି?
ମା,
ତୁ ଯାହା କହୁଛୁ ସବୁ ମିଛ କହୁଛୁ।
ଦାଦି ରେଡି, ପୁରା ରେଡି।
ପୁରା ରେଡି।
ଦାଦି, ଖୁଡି, ତମେ କିଛି ଜାଣିନ ବୋଲି ଏମିତି କଥା କହୁଛ। ପିଲାଟି ଦିନରୁ ରାମକୁ ଖୁବ ଭଲ ଭାବେ ଜାଣିଛୁ। କଥା କଥାରେ ହାତ ଉଠେଇବା ତାର ଗୋଟେ ଅଭ୍ୟାସ ହେଇଗଲାଣି। ଆମେ ବି ରାମକୁ ବହୁତ ଦିନ ହେଲାଣି ଜାଣିଛୁ। ଆରେ ବଡ ପାଟିରେ କଥା କହିବା ତ ଦୂରର କଥା, ହାତ ଉଠାଇବନି ସେ କାହାକୁ।
ଖୁଡି, I love you.
Love you too.
ଏ ଭାଇନି, ଯା ଦେଖିବୁ ଯା, ସେପଟେ କଣ ଅବସ୍ଥା ହେଲାଣି ଯା।
ମୁଁ ପରା କହୁଛି ସେ ମତେ ମାରିଛି।
ମାଇଲା, ଭଲ କରିଛି। ତୁ ତା ସାଙ୍ଗରେ ଲାଗିଥିବୁ, ନହେଲେ ତୁ ତାକୁ ବିରକ୍ତ କରିଥିବୁ।
ବାପା,
ତଥାପି ମୁଁ ରାମକୁ ଯେତିକି ଜାଣିଛି, ରାମ କେବେ ହେଲେ ରାଧା ଉପରକୁ ହାତ ଉଠେଇ ନଥିବ।
ଚାନ୍ସ ନାହିଁ ଜମା।
ଦାଦି, ତମେ କିଛି ବି ଜାଣିନ, ସେଇଥିପାଇଁ ସେମିତି କହୁଛ। କଥା କଥାରେ ହାତ ଉଠେଇବା ତାର ଗୋଟେ ବଦ ଅଭ୍ୟାସ। ଏବେ ଦେଖିକି
ଏ ଅପା,
ଆରେ ମା, ଆରେ ପୁଅ ପିଲାଟା ଟିକେ ବଦମାସ ହବା ଦରକାର ନା। ଯଦି ବଦମାସ ନ ହବ, ଏ ଦୁନିଆ ବାଟରେ ସେ ଠକି ଯିବ।
ଦାଦି ରେଡି।
ପୁରା ରେଡି। ତା ଛଡା ତୁମ ଝିଅକୁ ଜାଣିଲେ ମା, ଏ ସବୁଦିନ ପୁରା ରାମ ନାଁରେ କମ୍ପ୍ଲେନ। ସକାଳ ହେଲା ମାତ୍ରେ ରାମ ନାଁରେ ଇଆଡୁ ସିଆଡୁ କହେ, ତାର ବଦମାସ। ତା କଥା ତ ଜମା ଶୁଣନା, ଜମା ଶୁଣନା ତୁ।
ନେନେ ଶୁଣିଲୁ ତ?
କଣ ଶୁଣିଲି?
ଭଲରେ ଶୁଣିଲୁ ତ?
ଆରେ କଣ ଶୁଣିଲି କହୁନୁ?
ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ରାମ is
good boy,
ଦାଦି ରେଡି।
ପୁରା ରେଡି।
ଆଉ ଇଏ ବାୟାଣୀ।
ପୁଣି ବାୟାଣୀ କହିଲ?
ବାୟାଣୀ।
ଏଥର ପ୍ରମାଣ ପାଇଲୁ ତ? ନା ନା, ଝିଅ ପିଲାଟା ହେଇ ରାମ ଉପରକୁ କେତେ ଡେଇଁ ଡେଇଁକା ମାରୁଛି।
ଭଲ କରିଛି, ଭଲ କରିଛି ସେ। କଥା କଥାରେ ହାତ ଉଠଉଛି, ଆଉ ଟିକେ ଉଠେଇଲେ ବାୟାଣୀ ବାୟାଣୀ ଚିଡଉଛି।
ଆଉ କଣ?
ଆମ ରାଧାଟା କେତେ ସୁନ୍ଦର ଏ ଝିଅଟା।
ହଁ, ସୁନ୍ଦରୀ।
ଆଉ କଣ?
ହସ୍, ବାୟାଣୀ।
ପୁଣି ବାୟାଣୀ କହିଲ?
ବାୟାଣୀ, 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 ବାୟାଣୀ।
ତୋ ସାଙ୍ଗରେ ମୋର କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଭାବୁଛି ଏଥର ସ୍କୁଲ ଦାୟିତ୍ୱ ସମ୍ପୂର୍ଣ୍ଣ ତତେ ଦେଇ ମୁଁ ଗୋଟେ ଚିନ୍ତା ମୁକ୍ତ ହେବି। ଚାଲ ମା, ଚାଲ। ଏଇ, ତୁ ଘରକୁ ଯାଉନୁ?
ମୁଁ ଘରକୁ ଯିବି?
ହଁ, ତତେ ପରା ମୁଁ କହୁଛି, ତୁ ଘରକୁ ଯା।
ମୁଁ କାହିଁକି ଘରକୁ ଯିବି? ତମର କାମ ଅଛି, ତମେ ଯାଅ।
ହଁ, ଆମେ ଯାଉଛୁ।
ଯାଅ।
କି ମୁହଁ! ଛି,
ହିରୋ ଭଳିଆ ସିନା ହେଇଛି, ହେଲେ କୋଉ କାମ କରିବେ ଦେଖୁନ, କିଛି ନ ବୁଝି ସୁଝି ଘରକୁ କେମିତି ଚାଲିଗଲ।
କାହିଁ, ମୋ ପାଖରେ କିଛି କାମ ଥିଲା କି?
ହଁ, ନା, ମାନେ
କଣ ମାନେ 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 ତୁ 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 ମେ ମେ ଏ ରସୁ, ଘରକୁ ଯିବା କଥା ତ ସିଆଡେ, ତୁ ଏଠିକି କୁଆଡେ ଆସିଛୁ?
କଣ କିରେ, ସବୁ କଥାରେ ଖାଲି ତୁ ଏମିତି ମୁଣ୍ଡ ପୁରଉଛୁ?
ଆଉ
ସତ କଥାଟା ହେଲା, ମୋର ଅପା ପାଖରେ କାମ ଥିଲା।
ଅପା ପାଖରେ?
ହଁ, ସତରେ।
ସତରେ? ଅପାକୁ ଡାକିବି?
ଡାକୁନୁ।
ଏଇ ଡାକିଲି। ଏ ଅପା, ବାୟାଣୀ ତତେ ଡାକୁଛି। ବାୟାଣୀ ତ ରଙ୍ଗ କମ କି?
କଣ କିରେ, ସବୁବେଳେ ଖାଲି ଏମିତି ବାଇଣି ବାଇଣି ହଉଛୁ? ନିଜକୁ କଣ ଏମିତି ଅମିତାଭ ବଚ୍ଚନ ଭାବି ଦେଇଛୁ ନା କଣ?
ଓ ହଏ,
ଶୁଣ, ହିରୋ ରୋଲ କରିଦେଲେ କେହି କେବେ ହିରୋ ହେଇଯାଆନ୍ତିନି।
ଆଉ ଏଇ ଦେଖୁଛୁ ମୋ ବଡିକୁ, ଦେଖିଛୁ ମୋ ବାହୁକୁ? ମୋ ବାହୁ ଯେତିକି ବଡ ହବ, ତୋ ଅଣ୍ଟା ବି ସେତିକି ବଡ ହବନି। ଚାଲ ହଟ ବାୟାଣୀ।
ଏ ଚାଲ, ସେଇଥିପାଇଁ ଟିକେ ଟିକେ କଥାରେ ଖାଲି ଅପା ଅପା ହଉଛୁ।
କଣ ଅସୁବିଧା ହେଇଗଲା?
ମତେ ଲାଗୁଛି ତୁ ପୁରୁଷ ନୁହେଁ, ଆରଟା।
କୋଉଟା?
ସେଇଟା। ଏଇ, ଏମିତି କଣ ଦେଖୁଛୁ ଯେ? ତୁ ଜାଣିଛୁ ନା, ଆମ ଘରେ ନା ମୋ ବାହାଘର।
କଣ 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 ଆଉଥରେ କହିଲ?
ଆମ ଘରେ ମୋ ବାହାଘର ଠିକ କରିଦେଇଛନ୍ତି।
ଆହା, କି ସୁନ୍ଦର ସମାଚାରଟେ ଦେଲୁ ଲୋ ବାୟାଣୀ।
କଣ?
ମୋ ଦିନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ମାନେ
ବିଶ୍ୱାସ କର, ବିଶ୍ୱାସ କର ବାୟାଣୀ, ତୋ ବାହାଘର ଦିନ ତୋ ବରଯାତ୍ରୀରେ ଯେତିକି ଲୋକ ନାଚ କରିବେ ସେ ସବୁ ଖର୍ଚ୍ଚ ଏ ଟୋକା ବହନ କରିବ। ଖାଲି ମୋ ଫରମାଇଶରେ ନାଗିନ ଗୀତଟା ପକେଇଦେବୁ, ତାପରେ ଦେଖିବୁ ଏ ଟୋକା ଖାଲି କଣ କରୁଛି।
ତୁ କଣ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ କଣ ମତେ ବାହା ହବୁନି?
ମୁଁ ବାହା ହେବି, ଏ ବାହା ହେବି ଯେ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କି କଣ୍ଡିସନ?
ମୋ ଗାଲକୁ ତ ଓଠ ପାଉନି। ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ ସେଦିନ ମୁଁ ତତେ ବାହାବି। ଚାଲ ହାଟ ବାୟାଣୀ କୋଉଠିକାର।
ଅଛି ପାଇବ।
ହଁ, ଆଜି ପାଇବ?
ହୁଁ ହୁଁ,
ତମେ ତୁ କଣ ଏଇ ସାଙ୍ଗେ ସାଙ୍ଗେ 2 ଫୁଟ ବଢିଯିବୁ?
ଏବେ ପାଇବ ପରା।
ଆଲୋ, ତୁ କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ,
କାଇଁ ଯିବ?
ଏଠିକି ଆସୁନୁ।
ଆରେ କଣ ପାଇଁ ଯିବି